ଯେଉଁମାନଙ୍କ ପାଖରେ ପଇସା କମ୍ ଥାଏ ଆଉ କିଛି ନିଜେ ରୋଜଗାର କରିବା ପାଇଁ ଚାହାନ୍ତି, ସେଇମାନେ ହିଁ ଏ ବିଜନେସ୍ ଷ୍ଟାର୍ଟ କରିବେ। କଷ୍ଟମରମାନେ ଜାଣନ୍ତୁ କି ହଁ, କ୍ୱାଲିଟିର ବି କିଛି ଡିଫରେନ୍ସ ଥାଏ ମେସିନ୍ରେ। ଆଉ ଆମେ ଯେଉଁ ପାଞ୍ଚଟା ମଡ଼େଲ ଆମେ କଷ୍ଟମରମାନଙ୍କୁ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛୁ ଯେଉଁ ମେସିନ୍ରେ, କଷ୍ଟମର ଠିକ୍ ଜାଗାରେ ପହଞ୍ଚିବା ଦରକାର, କେଉଁଠି ଆମକୁ ଭଲ ମେସିନ୍ ମିଳିବ, କେଉଁଠି ଆମକୁ ଠିକ୍ ପ୍ରାଇସ୍ରେ ର ମେଟେରିଆଲ୍ ମିଳିବ। ତାର ଏକ୍ଜାକ୍ଟ ସଲ୍ୟୁସନ୍ ହେଉଛି ବଜରଙ୍ଗୀ ଇଣ୍ଡଷ୍ଟ୍ରି।
ପେପର ପ୍ଲେଟ୍ ମେସିନ୍ ନେଇକି ଯେଉଁମାନେ ରୋଜଗାର କରିବା ଷ୍ଟାର୍ଟ କରୁଛନ୍ତି, ପେପର ପ୍ଲେଟ୍ ମେସିନ୍ ତ କିଣୁଛନ୍ତି, କିନ୍ତୁ ତାଙ୍କୁ ସବୁବେଳେ ଅସୁବିଧାରେ ସେମାନେ ପଡ଼ୁଛନ୍ତି ଏଥିପାଇଁକି କି ପେପର ପ୍ଲେଟ୍ ମେସିନ୍ କିଣି ସାରିବା ପରେ ତାଙ୍କୁ କଞ୍ଚାମାଲ କିଣିବା ପାଇଁକି ବହୁତ ପ୍ରକାର ଅସୁବିଧା ହେଉଛି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ରେ, ଯାହାକି ଅବସ୍ଥିତ ଅଛି ଉଗାଳପଡ଼ା, ଭୁବନେଶ୍ୱରଠାରେ। ତ ଆସନ୍ତୁ ଆମେ ଆଜି ଦେଖିବା କି ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ରେ ଆପଣମାନେ ପାଇପାରିବେ ଆପଣମାନଙ୍କ ବଜେଟ୍ ଭିତରେ ଆରାମସେ ମେସିନ୍, ତା ସହିତ କଞ୍ଚାମାଲର ପୁରା ଷ୍ଟକ୍। ଆପଣମାନଙ୍କୁ ଆଉ କିଛି ବି କଷ୍ଟ କରିବା ପାଇଁ ପଡ଼ିବନି। ଆପଣ ମେସିନ୍ ବି ନେବେ, ତା ସହିତ ଯେତେବେଳେ ଆପଣ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି, ତା ସହିତ ଆପଣଙ୍କୁ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ ସବୁବେଳେ ଆପଣମାନଙ୍କ ସାଥରେ ତ ରହିବ, ତା ସାଙ୍ଗରେ ଆପଣମାନଙ୍କୁ କଞ୍ଚାମାଲ ମଧ୍ୟ ଯୋଗାଇ ଦେବ। ତ ଆସନ୍ତୁ ଆମେ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ର ଓନରଙ୍କ ସାଙ୍ଗରେ କଥା ହେବା ଏବଂ ଜାଣି ରଖିବା କି ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ରେ ଆପଣମାନଙ୍କ ପାଇଁକି ଆପଣମାନଙ୍କ ବଜେଟ୍ ଭିତରେ ମେସିନ୍ କେଉଁ ପରିମାଣରେ ଆଭେଲେବୁଲ୍ ରହିଛି, ତା ସହିତ କଞ୍ଚାମାଲ ଯେଉଁ ମୁଁ ଯେମିତି କହିଲି କି ଆପଣମାନଙ୍କୁ କି ଆଭେଲେବୁଲ୍ ରହିଛି, ଆପଣମାନେ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ରେ କଞ୍ଚାମାଲର ଟୋଟାଲି ଆଭେଲେବୁଲ୍ ହିଁ ପାଇପାରିବେ। ତ ସେସବୁ ଜିନିଷ ଆସନ୍ତୁ ଆମେ ଦେଖି ରଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ର ଓନର ବିଶ୍ୱଜିତ ସାର୍। ତ ଆସନ୍ତୁ ଆମେ ସାର୍ଙ୍କ ସାଙ୍ଗରେ କଥା ହେଇକି ସବୁ ଡିଟେଲ୍ସ ଜାଣିବୁ। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
Thank you.
Sir, ଭୁବନେଶ୍ୱରରେ ତ ଯେମିତି ଆମେ ଦେଖିବା, ଯଦି କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁକି, ଯେମିତି ମୁଁ କହୁଥିଲି କି ପେପର ପ୍ଲେଟ୍ ମେସିନ୍ ହେଲା କି ଧୂପକାଠି ମେସିନ୍ ହେଲା, ସମସ୍ତେ ବହୁତ ପ୍ରକାର ସମସ୍ତେ ଏନଜିଓ ଖୋଲୁଛନ୍ତି କି ମେସିନ୍ ପ୍ରୋଭାଇଡ଼ କରୁଛନ୍ତି। କିନ୍ତୁ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ରେ ଏମିତି କ'ଣ ରହିଛି ଯାହାକି କଷ୍ଟମର ମାନେ ପ୍ରେଫର କରିବେ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ରୁ ଆସିବେ ଏବଂ ମେସିନ୍ ନେବା ପାଇଁକି?
ଦେଖନ୍ତୁ, ପ୍ରଥମେ ଇଏ ହେଉଛି ପେପର ପ୍ଲେଟ୍ ବିଜନେସ୍। ଏ ବିଜନେସ୍ କିଏ କରନ୍ତି? ଯେଉଁମାନଙ୍କ ପାଖରେ ପଇସା କମ୍ ଥାଏ ଆଉ କିଛି ନିଜେ ରୋଜଗାର କରିବା ପାଇଁ ଚାହାନ୍ତି, ସେଇମାନେ ହିଁ ଏ ବିଜନେସ୍ ଷ୍ଟାର୍ଟ କରିବେ। ତ ବେଶୀ ତାଙ୍କ ପାଖରେ ଅଳ୍ପ ଅର୍ଥ ହେଲା ସ୍ୱଳ୍ପ, ତ ସେମାନେ ଯେତିକି ବି ଅର୍ଥ ଇନଭେଷ୍ଟ କରିବେ, ସେମାନେ ପ୍ରପର୍ ଜାଗାରେ ଇନଭେଷ୍ଟ କଲେ ହିଁ ତାଙ୍କ ବିଜନେସଟା ସକ୍ସେସ୍ ହୁଏ। ବଟ୍ ଆଜିକା ଡେଟ୍ରେ ବୋଧ ହୁଏ 70-80%ଙ୍କର ପଇସା ୱେଷ୍ଟ ହେଇଯାଉଛି, ପ୍ରପର୍ ୱେରେ ଇନଭେଷ୍ଟ କରିପାରୁନାହାନ୍ତି, ଯାହାଫଳରେ ତାଙ୍କ ପଇସା ୱେଷ୍ଟ ହେଉଛି, ବିଜନେସ୍ ସକ୍ସେସ୍ ହେଇପାରୁନି। ତ ପେପର ପ୍ଲେଟ୍ ବିଜନେସ୍ ସକ୍ସେସ୍ ହେବା ପାଇଁ ପ୍ରଥମ ଜିନିଷ ଦରକାର ଭଲ ମେସିନ୍। ଭଲ ମେସିନ୍ ଏଥିପାଇଁ କହୁଛି, ଗୋଟିଏ ମେସିନ୍ ପ୍ରଥମେ ଯେତେବେଳେ କଷ୍ଟମର ଗୋଟିଏ ମେସିନ୍ ପକାଇବ, ସେ ମେସିନ୍ ଯଦି ପ୍ରପରଲି କାମ ନ କରିବ, ବାରମ୍ବାର ମେଣ୍ଟେନାନ୍ସ ମାଗିବ, ବ୍ରେକ୍ଡାଉନ୍ ହେବ, ସେ ଯେଉଁ କଷ୍ଟମରଠୁ ଅର୍ଡ଼ର ଆଣିଥିବ ସେ ଠିକ୍ ଟାଇମ୍ରେ ଅର୍ଡ଼ର ଫୁଲଫିଲ୍ କରିପାରିବନି, ଯାହାଫଳରେ କଷ୍ଟମରକୁ ଅର୍ଡ଼ର ବି ଆଉ ପାଇବନି। ତ ତା ପାଇଁ ଦରକାର ଭଲ ମେସିନ୍। ଭଲ ମେସିନ୍ ପାଇଁ ଭଲ କ୍ୱାଲିଟିର ମେଟେରିଆଲ୍ ସେଥିରେ ଲାଗିଥିଲେ ଆମେ ତାକୁ ଭଲ ମେସିନ୍ କହିବା। ତ ଆମେ ବଜରଙ୍ଗ ଇଣ୍ଡଷ୍ଟ୍ରି ଦେଉଛି ତାଙ୍କୁ ଭଲ ମେସିନ୍। ସେକେଣ୍ଡାରୀ କଷ୍ଟମରକୁ ଦରକାର ଠିକ୍ ଟାଇମ୍ରେ, ଠିକ୍ ପ୍ରାଇସ୍ର, ଠିକ୍ କ୍ୱାଲିଟିରେ ର ମେଟେରିଆଲ୍, ଯେଉଁଟାକି ଆଜିକା ଡେଟ୍ରେ ବହୁତ ବଡ଼ ପ୍ରୋବ୍ଲେମ୍। କଷ୍ଟମର ୟୁଟ୍ୟୁବ୍, ଗୁଗୁଲ୍ ସର୍ଚ୍ଚ କରିକି ବହୁତ ଜାଗାରେ ପହଞ୍ଚୁଛନ୍ତି ଆଉ ମେସିନ୍ ବି ବହୁତ ଜାଗାରୁ କିଣି ଦେଉଛନ୍ତି। କିନ୍ତୁ କିଣି ସାରିଲା ପରେ କ'ଣ ହେଉଛି ନା, ସେମାନେ ସର୍ଭିସ୍ ଠିକ୍ ଟାଇମ୍ରେ ପାଉଛନ୍ତି ନା ସେମାନେ ର ମେଟେରିଆଲ୍ ଠିକ୍ ପ୍ରାଇସ୍ରେ ପାଉଛନ୍ତି ଆଉ ଠିକ୍ ଟାଇମ୍ରେ ପାଉଛନ୍ତି। ଯାହାଫଳରେ ସେମାନେ ଯଦି ର ମେଟେରିଆଲ୍ କିଣିଥିବେ ଗୋଟେ ପ୍ରାଇସ୍ରେ, ସେଇ ପ୍ରାଇସ୍ ତାଙ୍କୁ ମାର୍କେଟରେ ବିକ୍ରିର ପ୍ରାଇସ୍ ଆସୁଥିବ, ଯେଉଁଥିରେ ସେମାନେ ଭାବିବେ କି ନାଇଁ, ଏ ବିଜନେସ୍ ହେଉଛି flop business. Practically flop business ନୁହଁ। କଷ୍ଟମର ଠିକ୍ ଜାଗାରେ ପହଞ୍ଚିବା ଦରକାର, କେଉଁଠି ଆମକୁ ଭଲ ମେସିନ୍ ମିଳିବ, କେଉଁଠି ଆମକୁ ଠିକ୍ ପ୍ରାଇସ୍ରେ ର ମେଟେରିଆଲ୍ ମିଳିବ। ତାର ଏକ୍ଜାକ୍ଟ ସଲ୍ୟୁସନ୍ ହେଉଛି ବଜରଙ୍ଗୀ ଇଣ୍ଡଷ୍ଟ୍ରି, ଯେଉଁଥିପାଇଁ ଆମ ପାଖକୁ ଆସିବେ।
ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ କ'ଣ ପ୍ରକୃତରେ କଷ୍ଟମରମାନଙ୍କୁ ଭଲ ମେସିନ୍ ପ୍ରୋଭାଇଡ଼ କରିପାରୁଛି?
ଆମ କଷ୍ଟମରମାନଙ୍କୁ ଯେଉଁ ମେସିନ୍ ଆମେ ସେଲ୍ କରୁଛୁ, ତା ଉପରେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛୁ ଅନ୍ ରିଟିନ୍। ଆମେ କାହିଁକି ଦେଉଛୁ? ସେଥିପାଇଁ ହିଁ ଦେଉଛୁ, ଆମେ କ୍ୱାଲିଟି ମେଣ୍ଟେନ୍ କରୁଛୁ।
ତ ନିହାତି ଭାବରେ ଆମେ ଦେଖୁଛେ, ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ କି ପଛପଟେ ଯେମିତି ମେସିନ୍ ଗୁଡ଼ାକ ରହିଛି, ତ ସେଇଟା ଆମେ ସାର୍ଙ୍କଠୁ ବୁଝି ରଖିବା କି ଏ ମେସିନ୍ର ପ୍ରାଇସ୍ କେମିତି ରହିଛି। ସାର୍ ଯେମିତି କହୁଥିଲେ କି 5 ବର୍ଷ ପାଇଁକି ଆପଣମାନଙ୍କ ପାଇଁକି ରିପ୍ଲେସମେଣ୍ଟ ରହିଛି। ତ ଆସନ୍ତୁ ଆମେ ସେଇ ବିଷୟରେ ସାର୍ଙ୍କ ସାଙ୍ଗେ କଥା ହେବା।
ଦେଖନ୍ତୁ, ଇଏ ମେସିନ୍ ଆମ ପାଖରେ ଯେଉଁ କଷ୍ଟମର ମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ କ୍ୟାଟଲଗ୍ର ବି ସେୟାର କରିଦେବି। ଆମ ପାଖରେ ସାତଟା ମଡ଼େଲ ଟୋଟାଲ୍ ରହୁଛି। କଷ୍ଟମର ମାନେ ଯଦି ଚାହିଁବେ ଚିପ୍ରେ ନେବା ପାଇଁ, ଯେଉଁଟାକି ମାର୍କେଟରେ ମିଳୁଛି ସିଙ୍ଗଲ ଡାଇ ଆଉ ଡବଲ୍ ଡାଇ 65,000, 95,000, ଏଇଟା ଆମର ଚିପ୍ରେ ରହୁଛି, ଯେଉଁଥିରେ ଆମେ ୱାରେଣ୍ଟି ଗ୍ୟାରେଣ୍ଟି କିଛି ଦେଉନୁ। କାରଣ ଆମେ ଏଥିପାଇଁ ରଖିଛୁ କି କଷ୍ଟମର ମାନେ ଜାଣନ୍ତୁ କି ହଁ, କ୍ୱାଲିଟିର ବି କିଛି ଡିଫରେନ୍ସ ଥାଏ ମେସିନ୍ରେ। ଆଉ ଆମେ ଯେଉଁ ପାଞ୍ଚଟା ମଡ଼େଲ ଆମେ କଷ୍ଟମରମାନଙ୍କୁ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛୁ ଯେଉଁ ମେସିନ୍ରେ, ତା ପ୍ରାଇସ୍ 85,000ରୁ 2,20,000 ପର୍ଯ୍ୟନ୍ତ। ସିଙ୍ଗଲ ଡାଇ, ଡବଲ୍ ଡାଇକି ପାଞ୍ଚଟା ମଡ଼େଲ ଆମ ପାଖରେ ଅଛି, ଯେଉଁଥିରେ ଆମେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛୁ। 5 ବର୍ଷ ଭିତରେ ଯେତେ ଥର ବି, କୌଣସି ଟର୍ମ ଆଣ୍ଡ କଣ୍ଡିସନ୍ ନାହିଁ, କୌଣସି ରୁଲ୍ ରେଷ୍ଟ୍ରିକ୍ସନ୍ ନାହିଁ କି କଷ୍ଟମର ଏତିକି ସମୟ ଚଲେଇବା ଦରକାର, ଏତିକି ପ୍ରଡକ୍ସନ୍ କରିବା ଦରକାର, ଏତିକି ଦିନ ଭିତରେ କରିବା ଦରକାର, ସେମିତି ନାହିଁ। 5 ବର୍ଷ ପର୍ଯ୍ୟନ୍ତ ଯେତେ ଥର ବି ଖରାପ ହେବ parts, any parts, customer free of କଷ୍ଟରେ ସେ ପାର୍ଟସକୁ ନ୍ୟୁ ନେବେ, ନା କି ରିପେୟାର। ରିପେୟାର କରିବାକୁ ହେଲେ ଆମ ଓଡ଼ିଶାରେ ସେତିକି ସଂସାଧନ ନାହିଁ ଯେ ଆମେ ରିପେୟାର କରିକି ସେମ୍ ଡେ ଦେଇପାରିବୁ। ତ କଷ୍ଟମର ଯଦି ପାଖରେ ଯଦି ଗୋଟିଏ ମେସିନ୍ ଥିବ, ଆମେ ଯଦି ତାଙ୍କର କିଛି ପାର୍ଟସ୍ ଖରାପ ହେଲା, ସେମାନେ ଆମକୁ ଦେବେ, ଆମେ ରିପେୟାର କରିବୁ, ତ 7 ଦିନର ପ୍ରୋସେସ୍। ସେ ପ୍ରୋସେସ୍କୁ ବି ଆମେ ଆଭଏଡ଼ କରିଦେଇଛୁ, ଡାଇରେକ୍ଟ ନ୍ୟୁ ପାର୍ଟସ୍ ଦେଇଦେବୁ ସେମ୍ ଡେ। ତ କଷ୍ଟମର ଯଦି ପାଖରେ ହେଇଥିବ, ସେମ୍ ଡେ ଲାଗିଯିବ। ଯଦି ଟିକେ ଦୂର ଅଲଗା ଡିଷ୍ଟ୍ରିକ୍ଟ ହେଇଥିବ, ତା ପରଦିନ ସେମାନେ ସର୍ଭିସ୍ ପାଇଯିବେ।
ସାର୍, ଆପଣ ଯେମିତି କହିଲେ କି ସର୍ଭିସର ମଧ୍ୟ ଯେମିତି ଆପଣ କହୁଥିଲେ କି 5 ବର୍ଷ ପାଇଁକି ରିପ୍ଲେସମେଣ୍ଟଟା ଟୋଟାଲ୍ ଯେମିତି ଆମେ ଡିଟେଲ୍ସ ଜଣାଉଥିଲେ କଷ୍ଟମରମାନଙ୍କୁ, ଯଦି ମୁଁ ପଚାରିବା ପାଇଁ ଚାହିଁବି, ଯଦି କଷ୍ଟମର ମାନେ ଆସିବେ ବଜରଙ୍ଗ ଇଣ୍ଡଷ୍ଟ୍ରିଜକୁ ଏବଂ ସେମାନଙ୍କର ବିଜନେସକୁ ଷ୍ଟାର୍ଟ କରିବା ପାଇଁକି ମେସିନ୍ ଏଠୁ ବଜରଙ୍ଗ ଇଣ୍ଡଷ୍ଟ୍ରିଜରୁ ନେଇକିନା ଯିବେ, ଯଦି ସେମାନେ ଅଦର ଡିଷ୍ଟ୍ରିକ୍ଟରୁ ହେଇଥିବେ, ତ ଟ୍ରାନ୍ସପୋର୍ଟେସନ୍ ପାଇଁକି ତାଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଲା, ସେଇଟା କେମିତି ସେ ନେଇପାରିବେ ମେସିନ୍?
ଟ୍ରାନ୍ସପୋର୍ଟେସନ୍ ପାଇଁ ଆଜିକା ଡେଟ୍ରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଟ୍ରାନ୍ସପୋର୍ଟେସନ୍ ପାଇଁ ଗାଡ଼ି ଅଛି, କୌଣସି ଟ୍ରାନ୍ସପୋର୍ଟ ଅଫିସ୍, ଟ୍ରାନ୍ସପୋର୍ଟ ସଂସ୍ଥା ଅଛନ୍ତି, ଆମେ ଟ୍ରାନ୍ସପୋର୍ଟରେ ନେଇପାରିବା, ଗାଡ଼ିରେ ନେଇପାରିବା, ବସ୍ରେ ବି ଆମ ମେସିନ୍ ଯାଇପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସବୁ ପ୍ରକାର କୋଅପରେଟ୍ ଆମେ କରିଦେବୁ। ବାସ୍ କଷ୍ଟମର ଭିଜିଟ୍ କରିବା ଦରକାର, ଆମ ମେସିନ୍ ଦେଖିବା ଦରକାର ଆଉ ଫାଇନାଲ୍ କରିବା ଦରକାର।
ଯେତେବେଳେ କଷ୍ଟମର ମାନେ ଆସିବେ ବଜରଙ୍ଗ ଇଣ୍ଡଷ୍ଟ୍ରିଜକୁ, ତାଙ୍କମାନଙ୍କ ପାଇଁକି ଯେମିତି ଆପଣ କହୁଥିଲେ କି ମେସିନ୍ ଯେମିତି ପୁରା ଷ୍ଟକ୍ ରହିଛି, ତା ସାଙ୍ଗରେ ମଧ୍ୟ କଞ୍ଚାମାଲ ପୁରା ଷ୍ଟକ୍ ରହିଛି। ତ ଆମେ ତ ମେସିନ୍ ଦେଖିଲେ, କିନ୍ତୁ କଞ୍ଚାମାଲ ମଧ୍ୟ ଦେଖିବା ପାଇଁ ଚାହିଁବା କି କଷ୍ଟମରମାନଙ୍କ ପାଇଁ କେଉଁ ପରିମାଣରେ କଞ୍ଚାମାଲ ଷ୍ଟକ୍ ରହିଛି ଏବଂ ସେମାନେ ଆସିଲା ପରେ କଞ୍ଚାମାଲ ଆରାମସେ ବଜରଙ୍ଗ ଇଣ୍ଡଷ୍ଟ୍ରିଜରୁ ନେଇକିନା ଯାଇପାରିବେ।
ନିଶ୍ଚିତ, ଆମ ଫ୍ୟାକ୍ଟ୍ରି ଆମେ ଭିଜିଟ୍ କରେଇଦେବା, କ୍ୟାମେରା ଦେଖିଦେବେ, ଆରାମସେ ଷ୍ଟକ୍ ଦେଖିପାରିବେ।
ଦର୍ଶକ ବନ୍ଧୁ, ଆମେ ତ ମେସିନ୍ କଥା ହେଉଥିଲେ ସାର୍ଙ୍କ ସାଙ୍ଗରେ, କିନ୍ତୁ କଞ୍ଚାମାଲ ଯାହାକି ସାର୍ କହୁଥିଲେ, କଞ୍ଚାମାଲ ମଧ୍ୟ ବଜରଙ୍ଗ ଇଣ୍ଡଷ୍ଟ୍ରିଜରେ ଆପଣମାନେ ଯଦି ଭିଜିଟ୍ କରୁଛନ୍ତି, ମେସିନ୍ ସାଙ୍ଗରେ କଞ୍ଚାମାଲ ପୁରା ସଫିସିଏଣ୍ଟ ଆପଣ ପାଇପାରିବେ। ତ ଆସନ୍ତୁ ଆମେ ସାର୍ଙ୍କ ସାଙ୍ଗରେ ଏବେ କଥା ହେଇକିନା ଜାଣିବା, ବୁଝି ରଖିବା କି ବଜରଙ୍ଗ ଇଣ୍ଡଷ୍ଟ୍ରିଜକୁ ଯଦି ଆପଣ ଭିଜିଟ୍ କରୁଛନ୍ତି, କଞ୍ଚାମାଲ ଆପଣ କେମିତି ଭାବରେ ନେଇପାରିବେ, ତାର ପ୍ରାଇସ୍ କେମିତି ରହିଛି, ସେସବୁ ବିଷୟରେ ଜାଣିବା।
କଞ୍ଚାମାଲ ଆମର, ମୁଁ ଭେରାଇଟି ଅଫ୍ କଞ୍ଚାମାଲ ଦେଖେଇଦେବି ଆପଣଙ୍କୁ। ଆମର କେଉଁ କେଉଁ ଚାରୋଟି କ୍ୱାଲିଟିର ଆମ ପାଖରେ ର ମେଟେରିଆଲ କଞ୍ଚାମାଲ ଆମ ପାଖରେ। ବଫେ, ଆମ ପ୍ଲାଣ୍ଟ ହେଉଛି ବଫେ ର ମେଟେରିଆଲର ପ୍ଲାଣ୍ଟ। ଆମ ପାଖରେ ବଫେ ବି ପାଇବେ, ସିଟିଂ ବି ପାଇବେ, any variety of tiffin plate item, ଦନା ଆଇଟମ୍ ସବୁ ପାଇପାରିବେ। ସ୍ପେଶାଲି ବଫେରେ ଆମ ପାଖରେ ଚାରିଟା କ୍ୱାଲିଟିର, ପାଞ୍ଚ ଛଅଟା କଲର୍ର ର ମେଟେରିଆଲ ଆଭେଲେବଲ୍। ମୁଁ ଆପଣଙ୍କୁ ଏବେ ଦେଖେଇଦେବି କିଛି।
ତ ସାର୍, କଞ୍ଚାମାଲ ତ ଆସିକି ନେବେ କଷ୍ଟମର ମାନେ ଯେତେବେଳେ, ତ ତାଙ୍କର ପ୍ରାଇସ୍ କେମିତି କ'ଣ ରହିଛି ସବୁ?
ପ୍ରାଇସ୍ ମୁଁ ଆପଣଙ୍କୁ ଏବେ ଦେଖେଇଦେବି। ଆମର 90% ଯେଉଁଟା ସେଲିଂ ଆମର, ଏଟା ହେଉଛି କେଲାପତା। କେଲାପତା ଆପଣଙ୍କୁ ଚାରିଟା କ୍ୱାଲିଟିର, 60 GSM, 70 GSM, 80 GSM, 100 GSM। ତ 60 GSM 160, 70 GSM 170, 80 GSM 180 ଆଉ 100 GSM 190 ଭଳିଆ ପ୍ରାଇସ୍ରେ ଅଛି। କିନ୍ତୁ ଏ price not fix, according to the variation of price of paper, ସେଇ ଅନୁସାରେ ଆମ ର ମେଟେରିଆଲ ପ୍ରାଇସ୍ ବି ଭ୍ୟାରିଏସନ୍ ହେବ। ତ ଆଜିକା ଡେଟ୍ର ପ୍ରାଇସ୍ ହେଉଛି 1.6ରୁ ଆରମ୍ଭ, ବଟ୍ ସ୍ପେଶାଲି ଆମ ଯେଉଁମାନେ ମେସିନ୍ ଆମଠୁ ନେଉଛନ୍ତି, ତାଙ୍କ ପାଇଁ 1.5ରୁ ଆମ ପାଖରେ ପ୍ରାଇସ୍ ଷ୍ଟାର୍ଟ।
ସାର୍, ଆପଣ ଯେମିତି କହୁଥିଲେ କି କଞ୍ଚାମାଲର କଥା, ଯଦି ଆମେ ଦେଖିବା କି ଯେତେବେଳେ ଆପଣ ଷ୍ଟାର୍ଟିଂରେ କହୁଥିଲେ କି ଯେତେବେଳେ ଜଣେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଅବଭିୟସଲି ତାଙ୍କ ପାଖରେ କିଛି ନା କିଛି ପଇସା କମ୍ ରହିଥିବାରୁ ସେମାନେ ଚାହୁଁଛନ୍ତି ନିଜେ ସ୍ୱାବଲମ୍ବୀ ହେବା ପାଇଁକି। ସେମାନେ ଯେତେବେଳେ ପେପର ପ୍ଲେଟ୍ ମେସିନ୍ ନେବା ପାଇଁକି ଆସୁଛନ୍ତି ବଜରଙ୍ଗ ଇଣ୍ଡଷ୍ଟ୍ରିଜକୁ ଏବଂ ମେସିନ୍ ନେଉଛନ୍ତି, ତା ସହିତ କଞ୍ଚାମାଲ ନେଉଛନ୍ତି, ଯଦି ସେମାନଙ୍କର ବିକ୍ରି କରିବାରେ କିଛି ଅସୁବିଧା ହେଉଛି ଏବଂ ସେମାନେ କେଉଁଠି ବିକ୍ରି କରିବେ ତାକୁ ମଧ୍ୟ ଜାଣିପାରୁନାହାନ୍ତି, ତ ତାକୁ ମଧ୍ୟ ହେଲ୍ପ କରିପାରିବ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍?
ଡେଫିନେଟଲି। ବିକ୍ରି ବେସିକାଲି ଆମ ଖୋର୍ଦ୍ଧା, ଯାଜପୁର, ଭଦ୍ରକ ଏଥିରେ ତ ଆମର ପ୍ରୋବ୍ଲେମ୍ ହିଁ ହୁଏନି। ଆମ ଡିଲର ମାନେ ବି ଆମର ରହୁଛନ୍ତି। ତ ଯଦି ବାହାର ଡିଷ୍ଟ୍ରିକ୍ଟ ହେଲା, ଆମର ପିଲା ଅଛନ୍ତି ଯେଉଁମାନେ MBA ପିଲା ମାର୍କେଟିଂରେ ଅଛନ୍ତି, ସେମାନେ କଷ୍ଟମରକୁ ଆମର କୋଅପରେଟ୍ କରିବେ। ଆପଣ କେଉଁ ଦୋକାନକୁ ଯିବେ, କେମିତି କଥା ହେବେ, ଏସବୁ ଟ୍ରେନ୍ କରିଦେବେ କଷ୍ଟମରକୁ, ଯାହାଫଳରେ କଷ୍ଟମରକୁ ବିକିବା ପାଇଁ ଇଜି ହେବ। ସେ ପ୍ରକାର କୋଅପରେସନ୍ ଆମେ ଆମ ତରଫରୁ, କମ୍ପାନୀ ତରଫରୁ କିଛି ନା କିଛି କରୁଛୁ।
ତ ଏତେ ସାରା ତ ଡିଟେଲ୍ସ ଆମେ ଜଣେଇଲେଣି କଷ୍ଟମରମାନଙ୍କୁ। ନିହାତି ଭାବରେ ଯେତେବେଳେ କଷ୍ଟମରମାନେ ଆସିବେ ବଜରଙ୍ଗ ଇଣ୍ଡଷ୍ଟ୍ରିଜକୁ, ତାଙ୍କୁ ତ ଲୋକେସନ୍ ତ ଜାଣିବା ନିହାତି ଦରକାର। ତ ସେଥିପାଇଁକି ବର୍ତ୍ତମାନ ଆମେ ତାଙ୍କୁ ଲୋକେସନଟା ଜଣାଇଦେବା।
ନିଶ୍ଚିନ୍ତ। ବଜରଙ୍ଗ ଇଣ୍ଡଷ୍ଟ୍ରି ଆମର ଭୁବନେଶ୍ୱର ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍ରେ, ପୁରା NHରୁ 50 ମିଟରର ଦୂରରେ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଯେମିତି ସାର୍ ସବୁ ଡିଟେଲ୍ସ ଜଣାଉଥିଲେ କେମିତି ଭାବରେ ଆପଣମାନେ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜକୁ ଭିଜିଟ୍ କରିବେ ଏବଂ ତା ସହିତ ଆପଣମାନେ ମଧ୍ୟ ନିଜେ ସ୍ୱାବଲମ୍ବୀ ହେଇପାରିବେ, ଯାହାକି ପେପର ପ୍ଲେଟ୍ ମେସିନ୍ ନେଇକି ଆପଣ ନିଜେ ରୋଜଗାର କରିପାରିବେ। ତା ସହିତ ମଧ୍ୟ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆପଣମାନେ ଯେତେବେଳେ ପେପର ପ୍ଲେଟ୍ ମେସିନ୍ କିଣୁଛନ୍ତି ଏବଂ ରୋଜଗାର କରିବା ପାଇଁ ଯାଉଛନ୍ତି, ତାପରେ ଆପଣଙ୍କୁ ସବୁବେଳେ ଅସୁବିଧା ହୁଏ କଞ୍ଚାମାଲର। କଞ୍ଚାମାଲର ଅସୁବିଧା ଆପଣଙ୍କୁ କୌଣସି ପରିମାଣରେ ହେବ ହିଁ ନାହିଁ। ତ ସେଥିପାଇଁକି ଆପଣମାନଙ୍କୁ ସୁବିଧା ଯୋଗାଇ ଦେବ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍। ତ ନିହାତି ଭାବରେ ଆପଣମାନେ ମଧ୍ୟ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍କୁ ଭିଜିଟ୍ କରନ୍ତୁ ଏବଂ ମେସିନ୍ ନେବା ସହିତ ଯେମିତି ଆପଣଙ୍କୁ ସାର୍ କହୁଥିଲେ, 5 ବର୍ଷ ପାଇଁକି ଆପଣ ରିପ୍ଲେସମେଣ୍ଟ ପାଇପାରିବେ। ସବୁ ପ୍ରକାର ସର୍ଭିସ୍ ଆପଣଙ୍କର ଯାହା ବି ରହିଛି, ସବୁ ପ୍ରକାର ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ତା ସହିତ ଯେତେବେଳେ ଯେତେ କ୍ୱାଣ୍ଟିଟିଜ୍ର ଚାହିଁବେ, ଆପଣମାନେ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍ରେ କଞ୍ଚାମାଲ ନେଇକି ନିଜ ବିଜନେସ୍କୁ ଗ୍ରୋ କରିପାରିବେ। ତ ଆଉ ବିଲକୁଲ ବି ଡେରି ନକରି ଜଲ୍ଦି ଜଲ୍ଦି ଆପଣମାନେ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍କୁ ଭିଜିଟ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସମୁଲିପ୍ସିତା, ପିପିଏଲ୍ ଓଡ଼ିଆ।